ଶୁଭ ସନ୍ଧ୍ୟା ପିଲାମାନେ।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ବହୁତ ପିଲାଙ୍କର ଡିମାଣ୍ଡ ଥିଲା ଯେ ସାର୍, ଓଡ଼ିଆ କ୍ଲାସ୍ କେମିତି ଚାଲିଛି, ତାର ଗୋଟେ ଡେମୋ ପକେଇଦେଲେ ସମସ୍ତେ ଫାଇଦା ପାଇବେ ସେଥିରୁ। ତ ଆମେ ସେଇ ହିସାବରେ ଓଡ଼ିଆର ଗୋଟେ କ୍ଲାସେସ୍ ଆମେ ଏଥିରେ ପୁରା ଭିଡ଼ିଓ ଛାଡ଼ିବୁ ଆଜି। ତ କଥା ହେଉଛି ଏଇଆ ଯେ ସାର୍ ନେଉଛନ୍ତି ବହୁତ ଏକ୍ସପିରିଏନ୍ସ ହୋଲ୍ଡର। ସାର୍ ବି ଓପିଏସ୍ସିର ଡିଫରେଣ୍ଟ ଡିଫରେଣ୍ଟ କୋଶ୍ଚିନ୍ସ ଖାତା ଦେଖା ସହିତ ଜଡ଼ିତ। ତ ତାଙ୍କର କ୍ଲାସେସ୍ ଆମେ ପୁରା ଛାଡ଼ିବୁ ଆଉ ମୋ ଆପ୍ରେ ଯାଇ ବି ତାଙ୍କର ଗୋଟେ ଦିଟା ଫ୍ରି କ୍ଲାସେସ୍ ଆପଣ ଦେଖିପାରିବେ ଗଧ ମେଥଡ଼ ଆପ୍ ଡାଉନଲୋଡ୍ କରିକି। ଆକୁ ଛାଡ଼ିକିନା ଆମର CGL ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ କମ୍ ପ୍ରାଇସ୍ରେ ଆମେ ଷ୍ଟାର୍ଟ କରିଛେ, 1399 ଟଙ୍କାରେ ବୋଥ୍ ଇଂଲିଶ ଆଉ ଓଡ଼ିଆ। ଯେଉଁମାନେ ଖାଲି ଓଡ଼ିଆ ନେବେ 600 ଟଙ୍କା, ଯେଉଁମାନେ ଖାଲି ଇଂଲିଶ ନେବେ 850 ଟଙ୍କା ଅଛି। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ କଣ୍ଟାକ୍ଟ କରିପାରିବେ 9337251770। ପୁରା ପାଟର୍ନ, ଯେଉଁ ପାଟର୍ନ ଯେମିତି ଓଡ଼ିଆରେ ଆପଣଙ୍କର ଗ୍ରାମାଟିକାଲ ହେଲା, ଭୋକେବୁଲାରୀ ହେଲା, କମ୍ପ୍ରିହେନ୍ସନ୍ ହେଲା, ଯେଉଁ ପାଟର୍ନ ଅଛି ଆମେ କଭର କରୁଛେ। ଇଂଲିଶରେ ଆପଣଙ୍କର ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସିଠୁ ଆରମ୍ଭ କରିକି ଭୋକାବୁଲାରୀଠୁ ଆରମ୍ଭ କରିକି ୟୁସେଜ୍ ଅଫ୍ ୱାର୍ଡ଼ ଯାଏଁ ଆମେ କଭର କରୁଛେ। ଆକୁ ଛାଡ଼ିକିନା ଯେଉଁମାନେ ଆମ ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେଥିରେ ଆମେ ଟୋଟାଲ ଆପଣଙ୍କର 200 ଆୱାର୍ସର କ୍ଲାସେସ୍ ଦେବୁ। Each and everything special focus କରୁଛେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ। ସେଇଠୁ କ୍ଲାସ୍ ଆମର ଷ୍ଟାର୍ଟ ହେଉଛି। ଇଣ୍ଟରଚେଞ୍ଜିଂଠୁ ଆରମ୍ଭ କରି ନୂଆ ପାଟର୍ନର ଯାହା ଯାହା କୋଶ୍ଚିନ୍ ତମର ଆସୁଛି, ଆମେ ତାକୁ ଫୋକସ୍ କରୁଛେ। ଏଇଟା ସବୁ ଏକ୍ଜାମ୍ ପାଇଁ ଭ୍ୟାଲୁଏବୁଲ୍ ଆଉ ଭ୍ୟାଲିଡ୍ ବି। ଆର ପ୍ରାଇସ୍ ଅଛି ମାତ୍ର 1200 ଟଙ୍କା। ଆର ନମ୍ବର ହେଲା 9337251770। ଆକୁ ଛାଡ଼ିକିନା ଆପଣମାନେ ଆମର ନୂଆ କନଜରଭେଟିଭ ଫରେଷ୍ଟ ଗାର୍ଡ ଆଉ ଫରେଷ୍ଟ ରେଞ୍ଜରର କ୍ଲାସେସ୍ ଷ୍ଟାର୍ଟ ହେଇଛି। ଏମାନଙ୍କର 300 ମାର୍କର କୋଶ୍ଚିନ୍ ପେପର, ଏମାନଙ୍କର କୋଶ୍ଚିନ୍ ପେପର ଆଡ୍ ହେବ, ତେଣୁ ଟିକେ ଧ୍ୟାନ ଦେବେ ଏଇଟା। ଦ୍ୱିତୀୟ କଥା ହେଲା ଯେ ଏଥିରେ ଆମେ ତାଙ୍କର ପୁରା ପାଟର୍ନ କଭର କରିବୁ। ଆଉ ସବୁଯାକ କ୍ଲାସର ଆମେ ଅନଲାଇନ୍ ଆଉ ଅଫଲାଇନ୍ ଷ୍ଟାର୍ଟ କରିଛୁ। ତାଙ୍କ ସତ୍ୟ ଯେତିକି ଆମର କ୍ଲାସେସ୍ ଅଛି, ଅଫଲାଇନ୍ ଆମର ପାସପୋର୍ଟ ଅଫିସ୍ ପଛପଟେ ହେଉଛି ଆମର ସେଣ୍ଟର। ଗଧ ମେଥଡ଼ ଲେଖା ହେଇଛି ବୋର୍ଡ, ପୁରା ପାସପୋର୍ଟ ଅଫିସ୍ ଗେଟ୍ରେ ଛିଡ଼ା ହେଲେ ପଛପଟକୁ ଦେଖାଯାଉଛି। ନହେଲେ ଅନଲାଇନ୍ କ୍ଲାସେସ୍ ବି ଆମର କରିପାରିବେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770ରେ କଣ୍ଟାକ୍ଟ କରନ୍ତୁ।
ଆମେ ଆଜି ନୂଆ ପାଠ ପଢ଼ିବା। ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମେ ତ ପଦ ଆଲୋଚନା କରିବା। ପଦ ପୂର୍ବରୁ କିନ୍ତୁ ଆପଣମାନଙ୍କୁ ପଦ ଆଲୋଚନା ବେଳେ ଯେହେତୁ ଲିଙ୍ଗ, ବଚନ, ପୁରୁଷର ଆବଶ୍ୟକତା ରହିଛି, ଏଗୁଡ଼ିକ ବିଷୟରେ ସମ୍ୟକ ଧାରଣା ରହିବା ଦରକାର। ତେଣୁ ମୁଁ ତାହା ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଏ ଯେଉଁ ଲିଙ୍ଗ, ବଚନ, ପୁରୁଷ ସମ୍ବନ୍ଧରେ ଟିକେ ସୂଚେଇ ଦେଉଛି। ଲିଙ୍ଗ ସାଧାରଣତଃ ଆପଣମାନେ ଜାଣିଛନ୍ତି, ସମାଜ ଜୀବନରେ ବା ଜାଗତିକ ସଂସାରରେ ସବୁ ବସ୍ତୁର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଆମେ ପରିବାର ଭିତରେ ନାରୀ ପୁରୁଷ ଦୁଇ ଭାଗରେ ରହିଥିଲେ ମଧ୍ୟ ତା ଭିତରେ କିଏ ଭାଇ, କିଏ ଭଉଣୀ, କିଏ ପୁଅ, କିଏ ଝିଅ, କିଏ ପୁତୁରା, ଏମିତି ଅନେକ ସମ୍ପର୍କ ରହିଛି। କେବଳ ଆମର ଚିହ୍ନିବା ପାଇଁ, ଜାଣିବା ପାଇଁ ବା ସେମାନଙ୍କୁ ଅନୁଭବ କରିବା ପାଇଁ। ସେହିପରି ଓଡ଼ିଆ ଭାଷା ସାହିତ୍ୟରେ ବ୍ୟାକରଣର ମଧ୍ୟ ଉପସ୍ଥିତି ଯେହେତୁ ଅଛି ଏବଂ ସେଗୁଡ଼ିକୁ ମଧ୍ୟ ଆମେ ବିଭିନ୍ନ ପ୍ରକାରର ଜାଣିବା। ତେଣୁ ଲିଙ୍ଗ କହିଲେ ସାଧାରଣତଃ ଯେ ସାଂସାରିକ ଜୀବନରେ ଏହା ଏକ ଅବସ୍ଥିତିର ସୂଚନା। ମଣିଷ ତ ଆମେ ସମସ୍ତେ ସମାନ, କିନ୍ତୁ ପଶୁ ପକ୍ଷୀ, ମଣିଷ, ସମଗ୍ର ଜୀବ ଜଗତ, ଏ ଜୀବ ଜଗତ ଭିତରେ କାହାକୁ ଆମେ କେଉଁ ଲିଙ୍ଗ ଭାବରେ ଗ୍ରହଣ କରିବା ସେ ବିଷୟରେ ଜାଣିବା ଟିକେ ଆବଶ୍ୟକ ଅଛି। ବିଶେଷ କରି ଲିଙ୍ଗ ମୁଖ୍ୟତଃ ମୁଁ ତିନି ଭାଗରେ ଲେଖିଛି, କିନ୍ତୁ ଚାରି ଭାଗରେ ହେଇପାରିବ। କାରଣ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ, ଆଉ ଗୋଟେ ଅଛି ଉଭୟ ଲିଙ୍ଗ। ଉଭୟ ଲିଙ୍ଗ କ'ଣ ନା ଯେଉଁଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ କାହାକୁ ସୂଚଉନଥାଏ, ସେଇଟାକୁ ଆମେ କ୍ଳୀବଲିଙ୍ଗ କହିବା। ତେଣୁ ପୁଂଲିଙ୍ଗ କହିଲେ ଯାହା ପୁରୁଷ ପ୍ରାଣୀକୁ ବୁଝାଉଥିବ ସେଗୁଡ଼ିକୁ ପୁଂଲିଙ୍ଗ, ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଉଥିବା ପଦ ସ୍ତ୍ରୀଲିଙ୍ଗ, ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବୁଝାଉଥିବା ପଦକୁ ଉଭୟ ଲିଙ୍ଗ, ଆଉ ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ ତାକୁ ଆମେ କହିବା କ୍ଳୀବଲିଙ୍ଗ। ତେଣୁ ଆପଣମାନେ ଏଇଠି ନୋଟ୍ କରିନିଅନ୍ତୁ। ମୁଁ କହିଛି ବ୍ୟାକରଣ ପଢ଼ିଲା ବେଳେ ଆପଣମାନେ ନୋଟ୍ କରିନେଉଥିବେ, ଯଦିଓ ମୁଁ ପଢ଼େଇଲା ବେଳେ ତାହା ଆପଣ ରେକର୍ଡ଼ିଂ ରହୁଛି, ଆପଣ ବୁଝିପାରିବେ ପରବର୍ତ୍ତୀ ସମୟରେ, କିନ୍ତୁ ନୋଟ୍ କରିନେଲେ ଆହୁରି ସୁବିଧା ହେବ ଆପଣମାନଙ୍କୁ। ତେଣୁ ଲିଙ୍ଗ ମୁଖ୍ୟତଃ ଯଦିଓ ଆମେ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଳୀବଲିଙ୍ଗ ତିନି ଭାଗ ନେଇଛେ, କିନ୍ତୁ ଆଉ ଗୋଟେ ଲିଙ୍ଗ ରହୁଛି, ତାହା ହେଉଛି ଉଭୟ ଲିଙ୍ଗ। ତେଣୁ ପୁଂଲିଙ୍ଗ ଯୋଉଟା ପୁରୁଷବାଚକ ପଦ, ଯେମିତିକି ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ବାଳକ, ନର, ରାଜା, ସିଂହ, ବାଘ, ହାତୀ, ଏଗୁଡ଼ିକ ହେଉଛନ୍ତି ପୁଂଲିଙ୍ଗ। ସେମିତି ସ୍ତ୍ରୀଲିଙ୍ଗ ଲକ୍ଷ୍ମୀ, ସାବିତ୍ରୀ, ଝିଅ, ମା, ମାଇଁ, ଖୁଡ଼ି, ଆଈ, ବାଳିକା, ସାବିତ୍ରୀ, ସିଂହୀ, ହରିଣୀ, ମୟୂରୀ, ଏଗୁଡ଼ା ହେଉଛି ସ୍ତ୍ରୀଲିଙ୍ଗ। ଏମିତି ଆପଣ କେବେ ନଜର କରିନଥିବେ, ଆପଣଙ୍କ ମନ ଭିତରୁ ଆସିନଥିବ। ଆମେ ଏମିତି କହୁ, ଏ ପିଲା ଶୁଣିଲୁ। ଏଇ ଯୋଉ ପିଲା ଶବ୍ଦଟି ଆପଣ ଦେଖନ୍ତୁ, ସେ ପିଲା ନା ପୁରୁଷକୁ ବୁଝେଇଲା ନା ନାରୀକି ବୁଝେଇଲା, କିନ୍ତୁ ପିଲା କହିଲେ ଆମେ ବୁଝିପାରୁଛୁ। ତେଣୁ ଏଇ ପିଲାଟି ହେଉଛି ଉଭୟ ଲିଙ୍ଗ। ଆପଣ ଯଦି ପୁଅଟିକି ଡାକୁଛନ୍ତି ତାହେଲେ ପୁଅ ପିଲା, ଯଦି ଝିଅଟିକି ଡାକୁଛନ୍ତି ତାହେଲେ ଝିଅ ପିଲା। ତେଣୁ ଉଭୟ ଲିଙ୍ଗ ପଦ ଗୁଡ଼ିକ, ଉଭୟ ଲିଙ୍ଗ ଚିହ୍ନିତ କରୁଥିବା ପଦ ଗୁଡ଼ିକ ଆମେ ଅନେକ ସମୟରେ ବ୍ୟବହାର କରୁ, ଯେମିତିକି ଛୁଆ, ପିଲା, ଶିଶୁ, କୁଆ, କୋଇଲି, ଚଢ଼େଇ, ଛେଳି, ମେଣ୍ଢା, ଗୋରୁ, କର୍ମୀ, ଯାତ୍ରୀ, ଲୋକ ଇତ୍ୟାଦି। ଏସବୁ ଶବ୍ଦ ଆମେ ବ୍ୟବହାର କରୁଛେ, କିନ୍ତୁ ଆମେ ବେଳେବେଳେ ତାକୁ ଏତେ ଗୁରୁତ୍ୱର ସହିତ ଚିନ୍ତା କରିନେ, ଦେଖିନେ, ଯୋଉଥିପାଇଁ ଆମେ ତାକୁ ଜାଣିପାରୁନେ। ତେଣୁ ଆପଣମାନେ ଲେଖି ନିଅନ୍ତୁ। ଲେଖି ରଖିଲେ କ'ଣ ହବ, କେତେବେଳେ କିନ୍ତୁ ମନେ ନ ପଡ଼ିଲା, ମନେକର ପୁଂଲିଙ୍ଗ ଜାଣିଗଲେ, ସ୍ତ୍ରୀଲିଙ୍ଗ ଜାଣିଗଲେ, ଏମିତି ପରୀକ୍ଷାରେ ପଡ଼ିଯିବ, ଗୋଟେ ଶବ୍ଦ ପଡ଼ିଯାଇଥିବ, ଏଟା କେଉଁ ଲିଙ୍ଗ, ଗୋଟେ ଦେଇଦେଇଥିବ ଶିଶୁ, ଶିଶୁ ଏହା କେଉଁ ଲିଙ୍ଗ ପର୍ଯ୍ୟାୟ। ତେଣୁ ଆପଣଙ୍କୁ ଅପସନ ଦେଇଦେଇଥିବ କ୍ଳୀବଲିଙ୍ଗ, ଉଭୟ ଲିଙ୍ଗ, ପୁରୁଷ ଲିଙ୍ଗ, ସ୍ତ୍ରୀଲିଙ୍ଗ। ତେଣୁ ଆପଣ ଯଦି ଶିଶୁ ଶବ୍ଦର ଅର୍ଥ ଜାଣିଛନ୍ତି ବା ଶିଶୁ ଶବ୍ଦଟିକୁ ଅନୁଭବ କରିଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ କହିପାରିବେ। ଆଉ ଗୋଟେ ହେଉଛି କ୍ଳୀବଲିଙ୍ଗ। କ୍ଳୀବଲିଙ୍ଗ ଯୋଉଟା ପୁରୁଷ ନୁହେଁ କି ସ୍ତ୍ରୀ ନୁହେଁ, ସେଟାକୁ ଆମେ କହୁ କ୍ଳୀବଲିଙ୍ଗ। ଯେମିତିକି ଧାନ, ଚାଉଳ, ପାଣି, ପବନ, ସୁନା, ରୂପା, ତମ୍ବା, ଛତା, ରେଡିଓ, ବହି, ଖାତା, କଲମ, କୋଇଲା, ଗଛ, ପର୍ବତ, ପାହାଡ଼, ଏଗୁଡ଼ା ହେଉଛି କ୍ଳୀବଲିଙ୍ଗ। ତେଣୁ ଲିଙ୍ଗ ସମ୍ବନ୍ଧରେ ଆପଣମାନେ କେବଳ ଏତିକି ଜାଣନ୍ତୁ, ଯୋଉଟା ଆମର ଆବଶ୍ୟକ ପଡ଼ିବ ବେଳେବେଳେ ଆମର ପଦ ଆଲୋଚନା ବେଳେ। ତାପରେ ଆସନ୍ତୁ ଆପଣ ବଚନ। ବଚନ କହିଲେ ନମ୍ବର। ତେଣୁ ବଚନ ବା ନମ୍ବର ସମ୍ବନ୍ଧରେ ଆମର ଧାରଣା ରହିବା ଦରକାର, କାରଣ ଆମେ ପଦ ଯେତେବେଳେ ପଢ଼ିବା ପଦରେ ଏସବୁର ଆବଶ୍ୟକତା ରହିଛି। ବଚନ କହିଲେ ଆମେ ସଂଜ୍ଞା କହୁଛେ, ଆପଣ ଟିକେ ଟିକେ ଲେଖି ରଖନ୍ତୁ, ମୁଁ ଯୋଉ ଲେଖିଛି, ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାହାକୁ ବଚନ କହନ୍ତି। ଏଇ ବଚନ ସାଧାରଣତଃ ବିଶେଷ୍ୟ ପଦ ବା ସର୍ବନାମ ପଦର ବଚନ ଥାଏ। ବଚନ ଦୁଇ ପ୍ରକାର, ଯଥା ଏକ ବଚନ ଆଉ ଦ୍ୱିବଚନ ବା ବହୁବଚନ।
ଏଇଟା ହେଲା ଗୋଟେ ସଂଖ୍ୟାତ୍ମକ ବ୍ୟକ୍ତି ବା ବସ୍ତୁର ସଂଖ୍ୟା ଜଣାଇବାକୁ ବା ସଂଖ୍ୟା ସୂଚନା ଯିଏ ଦେଇଥାଏ ତାକୁ ଆମେ ବଚନ ବୋଲି କହୁ ବା ନମ୍ବର ବୋଲି କହୁ। ଆପଣ ଇଂରାଜୀରେ ନମ୍ବର ପଢିଥିବେ, ଜେଣ୍ଡର ପଢିଥିବେ, ପୁରୁଷ ବା ପର୍ସନ ପଢିଥିବେ। ତାପରେ ଆମେ ଟିକେ ଟିକେ ସୂଚନା ମୁଁ କହିଛି, ପୁରୁଷ ପାଖକୁ ଯିବା। ପୁରୁଷ କଣ? ପୁରୁଷ ଯାହା ପୁରୁଷ ଏହା ହେଉଛି, ଏହା ତିନି ପ୍ରକାର। ପୁରୁଷ କହିଲେ ପର୍ସନ। ଆମେ ଜାଗତିକ ସଂସାରରେ ପଶୁ, ପକ୍ଷୀ, ମଣିଷ, କୀଟ ପତଙ୍ଗ ସମସ୍ତଙ୍କୁ ଦେଖୁଛେ। ତେଣୁ ସେସବୁ ମାନେ ଜୀବଜନ୍ତୁ, ପଶୁ, ପକ୍ଷୀ, କୀଟ ପତଙ୍ଗକୁ ଆମେ ପୁରୁଷ ବୋଲି କହୁ ବା ପର୍ସନ ବୋଲି କହୁ। ଏ ଯୋଉ ପର୍ସନ ବା ପୁରୁଷ, ଏହା ତିନି ପ୍ରକାର। କଣ ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ଆଉ ଗୋଟେ ହେଲା ତୃତୀୟ ପୁରୁଷ। ତେଣୁ ପ୍ରଥମ ପୁରୁଷ କିଏ ନା ପ୍ରଥମ ପୁରୁଷ ଓଡ଼ିଆରେ ମୁଁ, ଆମ୍ଭେ ବା ଆମେ ବା ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେ, ତୁମ୍ଭେମାନେ। ତୃତୀୟ ପୁରୁଷ ସେ, ସେମାନେ, ତାହା, ଯାହା, ଯେଉଁମାନେ, କେଉଁମାନେ, ଏମିତି ସବୁ। ତେଣୁ ଏଇ ଯୋଉ ପୁରୁଷ ସମ୍ବନ୍ଧରେ କାହିଁକି କହୁଛି ନା ଆପଣ ଏଇଟା ପଦ ଆଲୋଚନା କଲାବେଳେ ଏହାର ମଧ୍ୟ ଦରକାର ଅଛି। ତୃତୀୟ ପୁରୁଷ ଆମେ କହୁ ଏମିତି third person. Who are you third person? ତୁମେ ତୃତୀୟ ପୁରୁଷ କିଏ? ଏ ତୃତୀୟ ପୁରୁଷ ହଉଛନ୍ତି ସେ, ସେମାନେ, ତାହା। ଏହା ଗୋଟେ ପକ୍ଷୀ ପାଇଁ ଲାଗିପାରେ, ପଶୁ ପାଇଁ ଲାଗିପାରେ, ବା ଗୋଟେ ଗଛ ପାଇଁ ବସିପାରେ, ବା ଗୋଟେ ପାହାଡ଼ ପର୍ବତ ନଦୀ ପାଇଁ ବସିପାରେ। ତେଣୁ ମୁଁ, ଆମ୍ଭେ, ଆମ୍ଭେମାନେ ଏହା ମଣିଷ ପାଇଁ। ତୁ, ତୁମ୍ଭେ, ତୁମ୍ଭେମାନେ ଏହା ମଣିଷ ପାଇଁ। ସେ, ସେମାନେ, ତାହା, ଯାହା, ଯେଉଁମାନେ, କେଉଁମାନେ ଏଗୁଡ଼ିକ ହଉଛି ତୃତୀୟ ପୁରୁଷ, ଯାହା ପଶୁ, ପକ୍ଷୀ, କୀଟ ପତଙ୍ଗ ମାନଙ୍କ ପାଇଁ ବସିପାରେ। ତେଣୁ ଏ ହେଉଛି ପୁରୁଷ ସମ୍ବନ୍ଧୀୟ ସମ୍ୟକ ସୂଚନା। ତାପରେ ଆମେ ଆସିବା ବର୍ତ୍ତମାନ ବିଭକ୍ତି ପାଖକୁ। ବିଭକ୍ତି ଆପଣମାନେ ହାଇସ୍କୁଲ କ୍ୟାରିୟରରେ ନିଶ୍ଚୟ ପଢିଥିବେ। ତେଣୁ ବିଭକ୍ତିର ଚିହ୍ନ ଗୁଡ଼ିକ ଜାଣିବା ନିହାତି ଦରକାର, କାରଣ ବିଭକ୍ତି ସହିତ ପଦର ମଧ୍ୟ ସମ୍ପର୍କ ଅଛି। ବିଭକ୍ତି ମୁଖ୍ୟତଃ ଓଡ଼ିଆରେ 7 ପ୍ରକାର। ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି। ଆଉ ବିଭକ୍ତି ଏମିତି ଗୋଟେ ଜିନିଷ ଯୋଉଠି ଲିଙ୍ଗ, ପୁରୁଷ, ବଚନ ସବୁ ଥାଏ। ତେଣୁ ଲିଙ୍ଗ, ପୁରୁଷ, ବଚନ ମୁଁ ଏଇଥିପାଇଁ ଆପଣଙ୍କୁ ସୂଚେଇଲି ଯେ ଆମେ ବିଭକ୍ତି ପଢିଲା ବେଳକୁ ବିଭକ୍ତିରେ ମାନେ ପୁରୁଷ, ବଚନ, ଲିଙ୍ଗ କେମିତି ରହିବେ ବା ରହିଥାନ୍ତି ସେ ସମ୍ବନ୍ଧରେ ଧାରଣା ନିଶ୍ଚୟ ଆପଣମାନଙ୍କର ଆସିଯିବ। ପ୍ରଥମା ବିଭକ୍ତିର ଚିହ୍ନ ମୁଁ ସବୁ ଭୁଲରେ ଛାଡ଼ି ଯାଇଛି। ପ୍ରଥମା ବିଭକ୍ତିର ଚିହ୍ନ କଣ? ପ୍ରଥମା ବିଭକ୍ତିର ଚିହ୍ନ ହଉଛି ଏ, ମାନେ, ମାନ, ଗୁଡ଼ାକ, ଗୁଡ଼ିଏ। ଏଇଗୁଡ଼ା ହଉଛି ପ୍ରଥମା ବିଭକ୍ତିର ଚିହ୍ନ। ଦ୍ୱିତୀୟ ବିଭକ୍ତିର ଚିହ୍ନ ହଉଛି କୁ, ଙ୍କୁ, ଟିକୁ, ଟାକୁ, ଠାକୁ, କୁଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ। ତୃତୀୟ ବିଭକ୍ତିର ଚିହ୍ନ ହଉଛି ରେ, ଦ୍ୱାରା, ଦେଇ, ଦେହି, ମାନଙ୍କ ଦ୍ୱାରା, ମାନଙ୍କ ଦେହି, ମାନଙ୍କ କର୍ତ୍ତୃକ, ମାନଙ୍କରେ। ଚତୁର୍ଥୀ ବିଭକ୍ତିର ଚିହ୍ନ ହଉଛି କୁ, କୁ, ଟାକୁ, ଟିକୁ, ମାନଙ୍କୁ, ଗୁଡ଼ାକୁ, ଗୁଡ଼ିକୁ। ଏବଂ ଷଷ୍ଠୀ ବିଭକ୍ତିର ଚିହ୍ନ ହେଉଛି ର, ଙ୍କର, ମାନଙ୍କ, ମାନଙ୍କର, ଗୁଡ଼ିକର। ଏବଂ ସପ୍ତମ ବିଭକ୍ତିର ଚିହ୍ନ ହେଉଛି ରେ, ଠାରେ, ଟାରେ, ଠେଇଁ, ଟିରେ, ମାନଙ୍କରେ, ମାନଙ୍କଠାରେ, ଗୁଡ଼ିକରେ, ମାନଙ୍କଠି। ଏଇ ଦେଖନ୍ତୁ, ଏଇ ଯୋଉ ବିଭକ୍ତି ରହିଲା, ଏଠି ପ୍ରଥମା ବିଭକ୍ତିର ଏକ ବଚନ ଅଛି। ବିଭକ୍ତିରେ ଆପଣ ଉପରେ ଯଦି ହାଇସ୍କୁଲରେ ପଢିଛନ୍ତି, ଯଦି ମନେ ଥିବ ମନେ ପକାନ୍ତୁ, ପ୍ରଥମା ବିଭକ୍ତି ବାଁ ପଟରେ ରହିଲା, ଉପରେ ଲେଖା ହେଇଥିବ ଏକ ବଚନ, ଦୁଇ ବଚନ, ବହୁ ବଚନ। ଯେମିତି ଆମେ ବାଳକ ଶବ୍ଦ ସଂସ୍କୃତରେ ମୁଖସ୍ଥ କରୁଥିଲେ, ବାଳକ, ବାଳକ, ବାଳକା, ବାଳକମ, ବାଳକା, ବାଳକଭ୍ୟମ, ବାଳକଭ୍ୟମ। ତେଣୁ ଯାହା, ତେଣୁ ଆମେ ପ୍ରଥମା ବିଭକ୍ତି, ପ୍ରଥମାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଯୋଉ ଏକ ବଚନ, ଦୁଇ ବଚନ, ବହୁ ବଚନ ଏ କଥା ରହିଲା। ଏବଂ ତା ଭିତରେ ପୁରୁଷ, ପ୍ରଥମ ପୁରୁଷ ବା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ମଧ୍ୟ ରହିପାରିବ। ଏବଂ ଲିଙ୍ଗ, ଯଦି ପୁଂଲିଙ୍ଗ ଅଛି ପୁଂଲିଙ୍ଗ ହବ, ସ୍ତ୍ରୀଲିଙ୍ଗ ଥିଲେ ସ୍ତ୍ରୀଲିଙ୍ଗ ଶବ୍ଦ ଆମେ ବିଭକ୍ତିରେ ବିଭାଜିତ କରିବା, ଯଦି ଉଭୟ ଲିଙ୍ଗ ଥିବ ତାକୁ ମଧ୍ୟ ବିଭାଜିତ କରିପାରିବା। ତେଣୁ ଏଗୁଡ଼ିକ ବିଭକ୍ତି ଭିତରେ ଥାଏ। ଆପଣମାନେ ମନେ ରଖିବେ କଣ ନା, ଯୋଉ ମନେକର ମୁଁ କହିଲି ପ୍ରଥମା ବିଭକ୍ତିର ଚିହ୍ନ ବାଳକ ଟି, ବାଳକ ମାନେ, ବାଳକ ମାନଙ୍କୁ। ଦ୍ୱିତୀୟ ବିଭକ୍ତିରେ ଏକ ବଚନରେ ବାଳକ, ଦୁଇ ବଚନରେ ବାଳକ ବା ବାଳକେ, ବହୁ ବଚନରେ ବାଳକ ମାନେ। ଦ୍ୱିତୀୟ ବିଭକ୍ତିରେ ବାଳକକୁ, ବାଳକ ମାନଙ୍କୁ। ମନେକର ଆମେ ବାଳକ ଗୋଟା ଶବ୍ଦ ନେଲେ, ତୃତୀୟ ବିଭକ୍ତିରେ ବାଳକ ଦ୍ୱାରା, ବାଳକଙ୍କ ଦ୍ୱାରା, ବାଳକ ମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତିରେ ବାଳକକୁ, ବାଳକମାନଙ୍କ ପାଇଁ, ବାଳକଙ୍କୁ, ବାଳକମାନଙ୍କୁ। ଏବଂ ଏଇଠି ଗୋଟିଏ ଚତୁର୍ଥୀ ବିଭକ୍ତିରେ ଦାନାର୍ଥ। ମନେକର ଆପଣ କହିବେ ଭିକ୍ଷୁକକୁ ଭିକ୍ଷା ଦିଅ। ଏଇ ଯୋଉ ଭିକ୍ଷୁକକୁ, କୁ ଚିହ୍ନଟା ହଉଛି ଚତୁର୍ଥୀ ବିଭକ୍ତି ଚିହ୍ନ। ଏଠି ଭିକ୍ଷୁକକୁ ଯଦି ଦାନ ଦବା କଥା ଉଠୁଛି, ତାହେଲେ ସେଠି ଲେଖା ହବ ଦାନାର୍ଥେ ଚତୁର୍ଥୀ। ଏବଂ ବେଳେ ବେଳେ ନିମିତ୍ତାର୍ଥେ ବା ପାଇଁ ବା ଲାଗି, ତ ଏଇ ଅର୍ଥରେ ମଧ୍ୟ ଚତୁର୍ଥୀ ବିଭକ୍ତିର ବ୍ୟବହାର ହେଇଥାଏ। ପଞ୍ଚମ ବିଭକ୍ତି ରୁ ଠାରୁ ମାନଙ୍କ ଠାରୁ, ମାଠିଆରୁ ପାଣି ଗ୍ଲାସ ଆଣ, ଘରୁ ଚାବିଟି ଆଣ, ସେଠାରୁ ତୁମେ ଶୀଘ୍ର ଫେରିଆସ। ଏଇ ଯୋଉ ରୁ ଠାରୁ ମାନଙ୍କ ଠାରୁ, ଷଷ୍ଠୀ ବିଭକ୍ତି, ରଙ୍କର ମାନଙ୍କର, ବାଳକର ବାଳକ ମାନଙ୍କର, ବାଳକଙ୍କର, ବାଳକଙ୍କ, ଯୋଉ ର ଙ୍କ ଙ୍କର ମାନଙ୍କର। ସପ୍ତମୀ ବିଭକ୍ତି ରେ ଠାରେ ମାନଙ୍କ ଠାରେ। ତେଣୁ ସେଠାରେ, ଏଠାରେ, ପଡ଼ିଆରେ, ସ୍କୁଲରେ, କଲେଜରେ, ରାସ୍ତା ଉପରେ, ଗଛ ଉପରେ, ସବୁ ରେ। ଏଠାରେ ଯୋଉ ରେ ଆପଣମାନେ ଦେଖିବେ, ତୃତୀୟ ବିଭକ୍ତିରେ ରେ ଅଛି ଏବଂ ସପ୍ତମ ବିଭକ୍ତିରେ ରେ ଅଛି। କିନ୍ତୁ ତୃତୀୟ ବିଭକ୍ତିର ରେ ଆଉ ସପ୍ତମ ବିଭକ୍ତିର ରେ ଭିତରେ ପାର୍ଥକ୍ୟ କଣ ନା, ସପ୍ତମୀ ବିଭକ୍ତିର ରେ ଠାରେ ମାନଙ୍କ ଠାରେ ଗୋଟେ ସ୍ଥାନକୁ ନିର୍ଦ୍ଦେଶିତ କରୁଥିଲା ବେଳେ ତୃତୀୟା ବିଭକ୍ତିର ରେ ଦ୍ୱାରା ବା ଦେହି ବା ଦେଇ। ଏଇ ମନେକର ଆପଣଙ୍କୁ ଜଣେ ପଚାରିବ, ପିଲାଟି ଚାମଚରେ ଖାଉଛି, କଲମରେ ଲେଖୁଛି, ବାଡ଼ିରେ ବାଡ଼ଉଛି, ବସରେ ଯାଉଛି। ଏ ହେଉଛି ସବୁ ତୃତୀୟା ବିଭକ୍ତିର ଚିହ୍ନ। କାରଣ ସେ କଲମ ଦ୍ୱାରା ଲେଖୁଛି, ସେ ଚାମଚ ଦ୍ୱାରା ଖାଉଛି, ସେ ବାଡ଼ିରେ ବାଡ଼ଉଛି, ରାମ ବସ ଦ୍ୱାରା ଯାଉଛି, ଟ୍ରେନ ଦ୍ୱାରା ଯାଉଛି। ତେଣୁ କିନ୍ତୁ ସପ୍ତମୀ ବିଭକ୍ତିରେ କ'ଣ ନା ସେ ପଡ଼ିଆରେ ଖେଳୁଛି, ଏଠି ପଡ଼ିଆ ଦ୍ୱାରା ହବ। ସେ ଗଛ ଉପରେ ଚଢିଛି, ରେ ଏଠି ଦ୍ୱାରା ହବନି। ତେଣୁ ଏଇ ହଉଛି ସାଧାରଣ ପାର୍ଥକ୍ୟ ଯାହା ଆପଣମାନେ ଜାଣିଛନ୍ତି। ଆଉ ଟିକେ ଖାଲି ମୁଁ ଆପଣମାନଙ୍କୁ ମନେ ପକେଇଦେଲି, ତେଣୁ ଆପଣମାନେ ନିଶ୍ଚିତ ତାକୁ ମନେ ରଖିବେ। ତାପରେ ଆମେ ଯିବା ପଦ ପ୍ରକରଣକୁ, କାରଣ ପଦ ହେଉଛି ଆମର ମୁଖ୍ୟ ଆଲୋଚନାର ବିଷୟ। ପଦର ସଂଜ୍ଞା କ'ଣ, ସ୍ୱରୂପ କ'ଣ, ତାର ପରିସର କ'ଣ, ଏସବୁ ବିଷୟରେ ଆମେ ନିହାତି ଜାଣିବା ଦରକାର। ପଦ କାହାକୁ କୁହାଯାଏ ନା, ମୁଁ କହିଛି ଆର କ୍ଲାସରେ, ପୂର୍ବ କ୍ଲାସ କହିଥିଲି, ଇଂରାଜୀରେ ୱାର୍ଡସ୍ କହିଦେଲେ ୱାର୍ଡ ଗୋଟେ ଏମିତି ଶବ୍ଦ ଯାହାର ଅର୍ଥ ଶବ୍ଦ ହବ ଏବଂ ସେଇ ୱାର୍ଡ ଶବ୍ଦଟା ମଧ୍ୟ ଓଡ଼ିଆର ପଦ ପରିବର୍ତ୍ତେ ବ୍ୟବହାର କରାଯାଇଥାଏ। କିନ୍ତୁ ଓଡ଼ିଆରେ ଶବ୍ଦର ଅର୍ଥ, ଶବ୍ଦର ବ୍ୟବହାର, ଶବ୍ଦର ପରିସର ଯାହା, ପଦର ଅର୍ଥ, ପଦର ପରିସର ସେୟା ନୁହେଁ। ତେଣୁ ଭାଷାରେ କେତେ ଗୁଡ଼ିଏ ଧ୍ୱନି ସଂକେତ ଶୃଙ୍ଖଳିତ ଭାବେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କୁହାଯାଏ। ମୁଁ ଆଗରେ କହିଥିଲି ଶବ୍ଦ କାହାକୁ କୁହାଯାଏ ନା ଏକାଧିକ ବର୍ଣ୍ଣକୁ ନେଇ ଶୃଙ୍ଖଳିତ ଭାବରେ ବ୍ୟବହୃତ ହୋଇ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ ଏବଂ ଏହା ସ୍ୱାଧୀନ। ଶବ୍ଦ ସ୍ୱାଧୀନ, ଇଣ୍ଡିପେଣ୍ଡେଣ୍ଟ। କିନ୍ତୁ ସେଇ ଶବ୍ଦ ଯେତେବେଳେ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ, ଏଇଠି ଆସିଲା ଆପଣଙ୍କର, ମୁଁ ବିଭକ୍ତି ପଢେଇଥିଲି ବା ବିଭକ୍ତି କିଛି ସମୟ ପୂର୍ବ ଆଲୋଚନା କରିଥିଲି। ବିଭକ୍ତି ଏମିତି ଗୋଟେ ବ୍ୟାକରଣ ସ୍ତର ଯେଉଁଥିରେ ପୁରୁଷ, ବଚନ, ଲିଙ୍ଗ ସବୁର ବ୍ୟବହାର ଅଛି। ତେଣୁ ଯେତେବେଳେ ଶବ୍ଦଟି ବିଭକ୍ତି ପରିସରଭୁକ୍ତ ହେଇଯାଏ, ବିଭକ୍ତିଯୁକ୍ତ ହେଇଯାଏ, ବାକ୍ୟରେ ବ୍ୟବହୃତ ହୋଇଯାଏ, ଅନ୍ୟ ଉପରେ ଆଶ୍ରିତ ହେଇଯାଏ, ତାହାକୁ ଆମେ ପଦ କହୁ। ତେଣୁ ମନେ ରଖନ୍ତୁ, ଶବ୍ଦ ଏକ ଶୃଙ୍ଖଳିତ ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ ଏବଂ ଏହା ସ୍ୱାଧୀନ। କିନ୍ତୁ ପଦ ବା ଏଇ ଶବ୍ଦଟି ଯେତେବେଳେ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହୁଏ ତାହାକୁ ଆମେ ପଦ କହୁ, ବା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ପଦ ବାକ୍ୟରେ ବ୍ୟବହୃତ ହେଲା ପରେ ଶବ୍ଦଟି ପଦ ହୁଏ ବା ଶବ୍ଦଟି ଏକ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ପଦ କହୁ। ଏଇଠି ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି।
ଗତକାଲି ରାମ କଟକ ଯାଇଥିଲା। ଗତକାଲି ଗୋଟେ ସମୟ ସୂଚକ ପଦ, ରାମ ଗୋଟେ ବ୍ୟକ୍ତି, କଟକ ଯାଇଥିଲା, କଟକ ହଉଛି ଗୋଟେ ସ୍ଥାନର ନାଁ, ଯାଇଥିଲା ହଉଛି ଗୋଟେ କ୍ରିୟା ପଦ। ତେଣୁ ଏଇ ଚାରୋଟି ପଦରୁ ଆମେ ଗୋଟିଏକୁ କାଢ଼ିଦେଲେ ଅନ୍ୟ ପଦମାନଙ୍କର ଅର୍ଥ ପୂର୍ଣ୍ଣ ରୂପରେ ଆସିବ ନାହିଁ। ଆପଣ କହିବେ ରାମ ଗତକାଲି ଯାଇଥିଲା, ପ୍ରଶ୍ନ ଆସିବ କୋଉଠି? ରାମ କଟକ ଯାଇଥିଲା, ପ୍ରଶ୍ନ ଆସିବ କେଉଁ ଦିନ? ରାମ କଟକ ଗତକାଲି, ପ୍ରଶ୍ନ ଆସିବ କଣ ହେଲା? ତେଣୁ ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ଶବ୍ଦ ଯେତେବେଳେ ଉପଯୁକ୍ତ ଭାବରେ ବାକ୍ୟରେ ବ୍ୟବହାର ହୋଇଯାଏ ବା ବିଭକ୍ତି ଗ୍ରହଣ ପୂର୍ବକ ବାକ୍ୟରେ ଆଶ୍ରୟ ନିଏ, ସେତେବେଳେ ତାହା ପଦ ହେଇଯାଏ ଏବଂ ପଦରେ ତାର ବିଭକ୍ତି ସହିତ ସଂଯୋଗ ସ୍ଥାପନ ହୁଏ। ଏଇଠି କୁହନ୍ତୁ, ରାମ ଏକ ବିଶେଷ୍ୟ ପଦ, ପରେ ଆମେ ପଢିବା। ଗତକାଲି ଗୋଟେ ସମୟ ସୂଚକ ବା କାଳ ସୂଚକ ପଦ। କଟକ, କଟକକୁ, କଟକକୁ ଯାଇଥିଲା, ଯାଇଥିଲା ତ କ୍ରିୟାପଦ। ତେଣୁ କଟକକୁ, ଏଇ ଯୋଉ କଟକକୁ, ଏଇଟା ହଉଛି ଆପଣଙ୍କର ବିଭକ୍ତି। କଟକକୁ ଅର୍ଥାତ୍ ଦ୍ୱିତୀୟା ବିଭକ୍ତି, ଏକ ବଚନ। ତେଣୁ ପଦ କେମିତି ବିଭକ୍ତିଯୁକ୍ତ ହୁଏ ବା ବାକ୍ୟର ପ୍ରତ୍ୟେକ ଅଂଶ କେମିତି ପଦ କହୁ, ଆମେ ପଦ କହିବା, ତାର କାରଣ ହଉଛି ଏହା, ଯେହେତୁ ବିଭକ୍ତିଯୁକ୍ତ ହୁଏ ପଦଟି ସେତେବେଳେ ଆଉ ଶବ୍ଦ ହେଇ ରହେନି। ଏହାର ଅର୍ଥ ବାହାରିବା ପାଇଁ ବାକ୍ୟ ଭିତରେ ଥିବା ପ୍ରତ୍ୟେକ ପଦ ସହିତ ସମ୍ପର୍କ ସ୍ଥାପନ କରିବାକୁ ପଡ଼େ। ତେଣୁ ମୋଟାମୋଟି ଭାବରେ ଶବ୍ଦ ଆପଣ ସଂଜ୍ଞା ହେଉଛି, ପଦ କାହାକୁ କୁହାଯାଏ ନା ଶବ୍ଦ ଉପଯୁକ୍ତ ରୂପରେ ଅର୍ଥାତ୍ ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ଆମେ ପଦ କହିବା। ଏଇଠି ଆପଣମାନଙ୍କୁ ଗୋଟେ କଥା କହୁଛି ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ବାକ୍ୟ ଅଛନ୍ତି, ସବୁ ବାକ୍ୟ ଅଧିକନ୍ତୁ ପାଞ୍ଚଟି ପଦରେ ସୀମିତ। ଅର୍ଥାତ୍ ଆପଣ ଏଉଠୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଭାରତର ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ଯଦି ଗୋଟିଏ ବାକ୍ୟ ଲେଖିବେ, ତାହେଲେ ଏଡ଼େ ବଡ଼ ବାକ୍ୟର ସବୁଯାକ ପଦ ପାଞ୍ଚ ଭାଗରେ ହିଁ ସୀମିତ ରହିବେ, ତାଠୁ ଅଧିକ ହେଇପାରିବେ ନାହିଁ। କାରଣ ଅଧିକତଃ ପାଞ୍ଚଟି ହେଇପାରିବେ ଏବଂ ଅତି କମରେ ଗୋଟିଏ ହେଇପାରିବେ। ଆପଣ ହୁଏତ ପ୍ରଶ୍ନ ଉଠିବ, ଗୋଟିଏ ବାକ୍ୟ ଗୋଟିଏ ପଦରେ ଗୋଟିଏ ବାକ୍ୟ କେମିତି ହବ? ମୁଁ ଆପଣଙ୍କୁ ପ୍ରଶ୍ନ କରିବି ଯେ ଆପଣ ଆଜି ସନ୍ଧ୍ୟାବେଳେ ଚା ପିଇଛନ୍ତି କି? ଆପଣ ମତେ କଣ ଉତ୍ତର ଦେବେ ନା ଦି ପ୍ରକାର ଉତ୍ତର ଦେବେ। ହଁ ସାର୍, ମୁଁ ଆଜି ସନ୍ଧ୍ୟାବେଳେ ଚା ପିଇଛି। ଆଉ ଜଣେ ମତେ ଉତ୍ତର ଦବ, ବା ଆପଣ ତା ନ କହି ଆପଣ ଖାଲି ହଁ କହିଲେ ମୁଁ ବୁଝିଯିବି। ଏଇ ଯୋଉ ହଁ, ଏ ହଁଟା ହଉଛି ଗୋଟିଏ ପଦ। ଆପଣ ଗୋଟିଏ ପଦରେ ମତେ ବୁଝେଇଦେଲେ ଯେ ମୁଁ ବୁଝିପାରିଲି ଯେ ଆପଣ ଆଜି ସନ୍ଧ୍ୟାବେଳେ ଚା ପିଇଛନ୍ତି। ମୁଁ ପ୍ରଶ୍ନ ପଚାରିଲି, ଆପଣ ଆଜି ସନ୍ଧ୍ୟାବେଳେ ଚା ପିଇଛନ୍ତି କି? ଆପଣ କହିଲେ ହଁ, ମୁଁ ବୁଝିଗଲି। ଆପଣ କହିଲେ ମୁଁ ବୁଝିଗଲି, ମୁଁ କହିଲି ଆପଣ ବୁଝିଲେ। ତେଣୁ ଆପଣ ଯାହା କହିଲେ ତାହା ଗୋଟିଏ ବାକ୍ୟ, ମୁଁ ଯାହା କହିଲି ତାହା ଗୋଟିଏ ବାକ୍ୟ। ତେଣୁ ମିନିମମ୍ ଏକ, ମ୍ୟାକ୍ସିମମ୍ 5। ଏ ପୃଥିବୀର ଯେତେ ବାକ୍ୟ ଅଛନ୍ତି ସବୁ ବାକ୍ୟ ମ୍ୟାକ୍ସିମମ୍ 5ଟି ପଦ ଭିତରେ ସୀମିତ। ଅର୍ଥାତ୍ ଗୋଟେ ବିରାଟ ବଡ଼ ବାକ୍ୟ ନେଇଯିବା, ତା ଦେହରେ 40-50ଟା ପଦ ଅଛି। ସେ ପଦ ଗୁଡ଼ିକୁ ଆମେ ବାଛି ଦେଲା ପରେ ଆପଣ ଦେଖିବେ ସେ 5ଟି ଗ୍ରୁପରେ ହିଁ ରହିବେ। ତାହେଲେ ସେ 5ଟି ଗ୍ରୁପର ନାଁ କଣ ବା 5ଟି ପଦର ନାଁ କଣ? କାରଣ ଆମେ କଣ୍ଡିସନାଲ ହେଇଗଲା ଯେ ସମଗ୍ର ପୃଥିବୀର ସବୁ ବାକ୍ୟକୁ ଯଦି ନିଆଯାଏ ତାହେଲେ ସବୁ ବାକ୍ୟରେ ଅତି ହେଲେ 5ଟି ପଦ ରହିବେ ଏବଂ ଅତି କମରେ ଗୋଟିଏ ପଦ ରହିବେ, ନିଶ୍ଚିତ ରହିବେ। କାରଣ ଆପଣ ତ ଜଣେ ଆପଣଙ୍କୁ କଣ ଗୋଟେ ପଚାରିଲା, ପ୍ରଶ୍ନ କଲା, ତେଣୁ ଆପଣ ତ ଉତ୍ତର ଦେବେ। ଉତ୍ତରଟା ସଂକ୍ଷିପ୍ତରେ ହେଇପାରେ ବା ଗୋଟେ ବିବୃତ୍ତିମୂଳକ ହେଇପାରେ। ତେଣୁ ଯାହା ବି ହଉ, ଆମେ ଦେଖିବା ଯେ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଚିହ୍ନି ଯେତେବେଳେ ତାଙ୍କୁ ଆମେ ପଦର ରୂପ ଦେବା, ପଦର ନାମରେ ନାମିତ କରିବା, ତାହେଲେ ଅଧିକନ୍ତୁ ବା ଅତି ବେଶୀ ହେଲେ 5ଟି ପଦରେ ରହିବେ, ଅତି କମରେ ଗୋଟିଏ ପଦରେ ମଧ୍ୟ ରହିପାରିବେ। ତାହେଲେ ସେ 5ଟି ପଦ କଣ? ସେ 5ଟି ପଦ ହଉଛି ଆପଣଙ୍କୁ ମୁଁ ଦେଇଥିଲି, ଏକରେ ବିଶେଷ୍ୟ ପଦ, ଦୁଇରେ ସର୍ବନାମ ପଦ, ତିନିରେ ଏଇଠି କହିଥିଲି ବିଶେଷ୍ୟ ପଦ, ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ଏଇ 5ଟି ପଦ ଭିତରେ ଏ ସଂସାରର ଯେତେ ବାକ୍ୟ ଅଛନ୍ତି ସମସ୍ତେ ଏଇ 5ଟି ପଦ ଭିତରେ ରହିପାରିବେ ବା ଏଇ ପାଞ୍ଚ ପ୍ରକାର ପଦ ହିଁ ବାକ୍ୟ ମାନଙ୍କରେ ଥାଏ, ତାଠାରୁ ଅଧିକ ନଥାଏ, ତାଠାରୁ କମ ଥାଇପାରେ କିନ୍ତୁ ଅଧିକ ନଥିବେ। ତେଣୁ କୋଉ ବାକ୍ୟରେ 3 ପ୍ରକାର ପଦ ଥିବେ। ମୁଁ ଭାତ ଖାଇଛି, ତେଣୁ ମୁଁ ହଉଛି ଗୋଟେ ପଦ ଯେ କି ବିଶେଷ୍ୟ ପଦ ବା ସର୍ବନାମ ପଦ। ସର୍ବନାମ ପଦ କାହିଁକି ହେଲା ଆମେ ପରେ ଆଲୋଚନା କରିବା। ଭାତ ଗୋଟେ ଖାଦ୍ୟର ନାଁ, ଖାଇଛି ହଉଛି ଗୋଟେ କ୍ରିୟାର ନାଁ, ଖାଇବା ଗୋଟେ କାମର ନାଁ। ତେଣୁ ଆମେ କହିଲେ କଣ ନା 5ଟି ପଦ, ମ୍ୟାକ୍ସିମମ୍ 5, ମିନିମମ୍ 1 ବି ହେଇପାରେ। ତେଣୁ ଆମେ ଜାଣିଲେ ଯେ ପଦର ସଂଖ୍ୟା 5 ଏବଂ ଏଇ 5ଟି ପଦ ଭିତରେ ସମଗ୍ର ପୃଥିବୀର ବାକ୍ୟମାନେ ବିଭାଜିତ ହେଇପାରିବେ, ତାଠାରୁ ଅଧିକ ନୁହଁ। ତେଣୁ ଆମେ ବର୍ତ୍ତମାନ ଯିବା ବିଶେଷ୍ୟ ପଦକୁ। ଏକରେ ବିଶେଷ୍ୟ ପଦ। ବିଶେଷ୍ୟ ପଦ କଣ ନା ଆପଣ ଶୁଣିଲେ ମନେ ରହିଯିବ, କାରଣ ଆପଣ ସମସ୍ତେ ବଡ଼ ହେଲେଣି। ବିଶେଷ୍ୟ ପଦ ହଉଛି କଣ? ବାକ୍ୟ ମଧ୍ୟରେ ଯେଉଁ ପଦ କୌଣସି ନାମକୁ ବୁଝାଉଥାଏ ତାକୁ ବିଶେଷ୍ୟ ପଦ କୁହାଯାଏ। ଆପଣ ଖାଲି ଏତିକି ମନେ ରଖନ୍ତୁ, ଏ ସମଗ୍ର ଜଗତରେ ଯେଉଁ ପଦଟି ନାଁକୁ ବୁଝାଉଥାଏ, ଯାହାର ବି ନାଁ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ, ଲତା, ପାହାଡ଼, ପର୍ବତ, ନଦୀ, ଝରଣା, ଯାହାର ବି ନାମ ହଉ, କେବଳ ନାମ, ଯଦି ବାକ୍ୟ ଭିତରେ ଥିବା କୌଣସି ପଦଟି ନାମକୁ ବୁଝାଉଛି ତାହା ହେଉଛି ବିଶେଷ୍ୟ ପଦ। ତେଣୁ ଏଇ ବିଶେଷ୍ୟ ପଦକୁ ଆମେ ବିଶେଷ୍ୟ ପଦ କହିଲେ ଯେ ନାମକୁ ବୁଝିଲେ ବା ବାକ୍ୟ ଭିତରେ ଯେଉଁ ପଦଟି କେବଳ ନାମକୁ ବୁଝାଉଥିବ ତାକୁ ଆମେ ବିଶେଷ୍ୟ ପଦ କହିବା, ଠିକ ଅଛି। କିନ୍ତୁ ଆକୁ ଆଉ ଟିକେ ସରଳୀକରଣ କରିବା ପାଇଁ ମନେକର ଏମିତି ଆମ ଚାରି ପାଖରେ ବସ୍ତୁ ଅଛନ୍ତି, ଜାତି ଅଛନ୍ତି, ଗୁଣ ବା ଅବସ୍ଥା ମାନ ଅଛନ୍ତି, କ୍ରିୟା ଅଛି। ତେଣୁ ସେଗୁଡ଼ିକୁ ଟିକେ ବିଭାଜିତ କରିଦେଲେ ଆମକୁ ଟିକେ ସହଜ ହବ। କାରଣ ଆମେ ଜାଣିଲେ ବିଶେଷ୍ୟ ପଦ କିଏ ନା ଯେଉଁ ପଦଟି ବାକ୍ୟରେ କୌଣସି ନାମକୁ ବୁଝାଉଥିବ, ସେ ନାଁ କୌଣସି ଗୋଟେ ପଶୁର, ପକ୍ଷୀର, ମଣିଷର, ପାହାଡ଼ର, ଜଙ୍ଗଲର, ପକ୍ଷୀର, କୀଟର, ପତଙ୍ଗର, ଯାହାର ବି ନାଁ ହେଇଥିବ, ତାକୁ ଆମେ ବିଶେଷ୍ୟ ପଦ କହିବା। ତେଣୁ ଆମର ସହଜ ବୁଝିବା ପାଇଁ ବ୍ୟାକରଣକାର ମାନେ ଏହାକୁ ବିଭାଜିତ କରିଛନ୍ତି, ଆମକୁ ସହଜରେ ବୁଝେଇବା ପାଇଁ, ସହଜରେ ଅନୁଭବ କରିବା ପାଇଁ, ସହଜରେ ଜାଣିବା ପାଇଁ। କଣ ନା ଏକ ରହୁଛି ବା କ ହେଉଛି ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ। ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ, ନାମବାଚକ ବା ବ୍ୟକ୍ତିବାଚକ। ନାମବାଚକ କହିଲେ ଆମେ ନିର୍ଦ୍ଦିଷ୍ଟ ଭାବରେ ଏ ଯୋଉ ନାମବାଚକ ବା ବ୍ୟକ୍ତିବାଚକ, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ମଣିଷର, ଗୋଟିଏ ପକ୍ଷୀର, ଗୋଟିଏ ପଶୁର, ଗୋଟିଏ ପାହାଡ଼ର, ଗୋଟିଏ ନଦୀର, ଗୋଟିଏ ଦେଶର, ଗୋଟିଏ ରାଜ୍ୟର, ଗୋଟିଏ ଜିଲ୍ଲାର, ଗୋଟିଏ ଗାଁର ନାମ ଯେତେବେଳେ ଉଚ୍ଚାରଣ କରୁଥିବ, ଲେଖୁଥିବ, ସେତେବେଳେ ତାକୁ ଆମେ ନାମବାଚକ ବିଶେଷ୍ୟ ପଦ କହିବା। ଏଟା ହେଲା ପ୍ରଥମ ବିଶେଷ୍ୟ ପଦର ପ୍ରଥମ କଣ? ନାମବାଚକ ବିଶେଷ୍ୟ ପଦ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ। ତା ମାନେ singular form, not in plural form. ଯେତେବେଳେ କୌଣସି ଗୋଟେ ନାମ ଗୋଟେ ବ୍ୟକ୍ତି, ଜଣେ ବ୍ୟକ୍ତିକୁ ବା ଜଣେ ଗୋଟିଏ ନଦୀକୁ, ଗୋଟିଏ ପର୍ବତକୁ, ଗୋଟିଏ ପାହାଡ଼ର ନାମକୁ ବୁଝାଉଥିବ, ତାକୁ ଆମେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ କହିବା। ଆପଣମାନେ କେବେ ଭାବିବେନି ବ୍ୟକ୍ତି କହିଲେ କେବଳ ମଣିଷକୁ ବୁଝାଏ, ନାମ କହିଲେ କେବଳ ମଣିଷକୁ ବୁଝାଏ, ତା ନୁହେଁ। ନାମ ବା ବ୍ୟକ୍ତି ଏଇ ଯୋଉ ଦିଟା ପଦର ବ୍ୟବହାର ହେଇଛି, ଏଇଟା କେବଳ ଗୋଟିଏ ଜିନିଷର ନାଁକୁ ବୁଝାଉଥିଲେ ତାକୁ ବ୍ୟକ୍ତି ବା ନାମବାଚକ ବିଶେଷ୍ୟ ପଦ କୁହାଯାଏ। ତାପରେ ଆପଣ ଆସନ୍ତୁ ଜାତିବାଚକ ବିଶେଷ୍ୟ ପଦ। ଆମେ ବର୍ତ୍ତମାନ ବିଶେଷ୍ୟ ପଦ ଆଲୋଚନା କରୁଛେ। ଜାତିବାଚକ ବିଶେଷ୍ୟ ପଦ ଯେତେବେଳେ ଗୋଟେ ଜାତି, ଜାତି କହିଲେ ଗୋଟେ ଗ୍ରୁପ, ଗୋଟେ ଗୋଷ୍ଠୀ, ଗୋଟେ ସମୂହ, ଗୋଟେ ୟୁନିଟି ବୁଝଉଥିବ, ୟୁନିଟିର ନାଁକୁ ବୁଝଉଥିବ, ସେତେବେଳେ ତାକୁ ଆମେ ଜାତିବାଚକ ବିଶେଷ୍ୟ ପଦ କହିବା। ଯେମିତି ଜାତି, ଆପଣ ଭାବନ୍ତୁ ଆପଣଙ୍କ ଗାଁରେ ବ୍ରାହ୍ମଣ ଜାତି ଅଛନ୍ତି, କରଣ ଅଛନ୍ତି ବା ଧୋବା ଅଛନ୍ତି। ଆପଣ ଏମିତି ବେଳେ ବେଳେ କହନ୍ତି ସେ ବ୍ରାହ୍ମଣ ପଡ଼ାକୁ ଯା, ଓ ସେ ମାହାନ୍ତି ପଡ଼ାକୁ ଯା, ମାହାନ୍ତି ସାହିକି ଯା, ସେ ପ୍ରଧାନ ସାହିକି ଯା। ତେଣୁ ଏଇ ଯୋଉ ପ୍ରଧାନ, ବ୍ରାହ୍ମଣ, ମାହାନ୍ତି ଆପଣ କହୁଛନ୍ତି ଗୋଟିଏ। ତାପରେ ଆପଣ ଯେତେବେଳେ କହିଲେ ଜଣକୁ ସେ ତାଙ୍କ ଘରଟା ସେ ପ୍ରଧାନ ସାହିରେ, ଆପଣ ତ ଗୋଟେ ନିର୍ଦ୍ଦିଷ୍ଟ କାହାକୁ କହିଲେ ପ୍ରଧାନ ଜାତି। ସେଠି ତ ପ୍ରଧାନ କହିଲେ ଗୋଟିଏ ନିର୍ଦ୍ଦିଷ୍ଟ ଲୋକ ବା ନିର୍ଦ୍ଦିଷ୍ଟ ଘର ବା ନିର୍ଦ୍ଦିଷ୍ଟ ମାନେ ବ୍ୟକ୍ତିକୁ ବୁଝେଇଲାନି, ଗୋଟେ ୟୁନିଟ, ଗୋଟେ ସମୂହ, ଗୋଟେ ଗୋଷ୍ଠୀକୁ ବୁଝେଇଲା। ତେଣୁ ଏଇଟା ହେଲା ଜାତି। ଯେମିତିକି ଆମର ମାଛ, ଫଳ, ଫୁଲ, ଛାତ୍ର, ଛାତ୍ରୀ, ନାରୀ, ପୁରୁଷ, ପଶୁ, ପକ୍ଷୀ, ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ବୁଝେଇଲା, ଗୋଟେ ୟୁନିଟିକୁ ବୁଝେଇଲା, ଗୋଟେ ଗୋଷ୍ଠୀକୁ ବୁଝେଇଲା, ଗୋଟେ ସମୂହକୁ ବୁଝେଇଲା। ମାଛ କହିଲେ ନିର୍ଦ୍ଦିଷ୍ଟ ଭାବରେ କୋଉ ନିର୍ଦ୍ଦିଷ୍ଟ ମାଛକୁ ବୁଝେଇଲେ କି? ଆମେ ରୋହି କହିବା ନିର୍ଦ୍ଦିଷ୍ଟ ମାଛ, ଭାକୁର କହିବା ନିର୍ଦ୍ଦିଷ୍ଟ ମାଛ। ତେଣୁ ସେଟା ତେଣୁ ରୋହି, ଭାକୁର, କେରାଣ୍ଡି, ବାଳିଆ କି ଇଲିଶି ଆସିବ, ସେଟା ନାମବାଚକ ବ୍ୟକ୍ତିବାଚକ ହେଇଯିବ। କିନ୍ତୁ ମାଛ କହିଲେ ଗୋଟେ ଜାତିକି ବୁଝେଇଲା। ଏଇ ବଜାର ଯାଉଛୁ ମାଛ ଆଣିବୁ, ମା କହିଲେ ମାଛ ଆଣିବୁ। ବଜାର ଯାଉଛୁ ପରିବା ଆଣିବୁ, ପରିବା କହିଲେ ତ ନିର୍ଦ୍ଦିଷ୍ଟ ଭାବେ କୋଉ କୋଉ ପରିବାକୁ ବୁଝେଇଲାନି। ପରିବା କହିଲେ ଭେଣ୍ଡି, ଆଳୁ, ବାଇଗଣ, କଖାରୁ, କୋବି, ଜହ୍ନି, କେତେ ପ୍ରକାର ଅଛି। ତେଣୁ ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ କୋଉ ପରିବା ପାଖକୁ ଯିବା, ସେଇଟା ହବ ନାମ ବା ବ୍ୟକ୍ତିବାଚକ। କିନ୍ତୁ ଜାତିବାଚକ ହେଲେ ଗୋଟେ ସମୂହକୁ ବୁଝାଉଥିବ। ଫଳ, ଫଳ କହିଲେ ନଡ଼ିଆ, ଆମ୍ବ, ସେଉ, ଅଙ୍ଗୁରୁ, ଲିଚୁ, ଚେରି, କେତେ ପ୍ରକାର ଫଳ ଅଛି। ତେଣୁ ଫଳ କହିଲେ ଗୋଟେ ଜାତିକି ବୁଝେଇଲା, ଫୁଲ କହିଲେ ଗୋଟେ ଜାତିକି ବୁଝେଇଲା, ମାଛ କହିଲେ ଗୋଟେ ଜାତିକି ବୁଝେଇଲା, ନାରୀ କହିଲେ ଗୋଟେ ଜାତିକି ବୁଝେଇଲା, ଛାତ୍ର କହିଲେ ଗୋଟେ ଜାତିକି ବୁଝଉଛି, ଛାତ୍ରୀ କହିଲେ ଗୋଟେ ଜାତିକି ବୁଝଉଛି, ଅଧ୍ୟାପକ କହିଲେ ଗୋଟେ ଜାତିକି ବୁଝଉଛି, ଶିକ୍ଷକ କହିଲେ ଗୋଟେ ଜାତିକି ବୁଝଉଛି। ତେଣୁ ଯେତେବେଳେ ଗୋଟେ ୟୁନିଟ୍ ବା ଗୋଟେ ସମୂହକୁ ବୁଝାଉଥିବ, ସେତେବେଳେ ଆମେ ତାକୁ ଜାତିବାଚକ ବିଶେଷ୍ୟ ପଦ କହିବା। ତେଣୁ ଏମିତି ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରିବା ଉଚିତ। ମଣିଷ ମରଣଶୀଳ। ମଣିଷ ଏଠି ନିର୍ଦ୍ଦିଷ୍ଟ ଭାବରେ କୋଉ ମଣିଷ କଥା କୁହାଗଲାନି, ତେଣୁ ମଣିଷ ଗୋଟେ ଜାତି। କୁକୁର ଭଳି ବିଶ୍ୱାସୀ କେହି ନାହିଁ, କୁକୁର ଜାତି। ତେଣୁ ଏଇ ଛାତ୍ରମାନେ, ଶିକ୍ଷକ, ମଣିଷ, କୁକୁର ଆଦି ଜାତିବାଚକ ବିଶେଷ୍ୟ ପଦ। ତାପରେ ଆମେ ବର୍ତ୍ତମାନ ଆସିବା ବସ୍ତୁବାଚକ। ଗ ବସ୍ତୁ ବା ପଦାର୍ଥବାଚକ ବିଶେଷ୍ୟ ପଦ। ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ ପଦ କହନ୍ତି। ମୁଁ ଗୋଟେ ବାକ୍ୟ କହୁଛି, ଜଙ୍ଗଲ ଧ୍ୱଂସ ହେବାରୁ କାଠର ମୂଲ୍ୟ ବଢିବାରେ ଲାଗିଛି। ଏଠି କାଠ ହଉଛି ଗୋଟେ ବସ୍ତୁ। ପାଣିକୁ ପିଇବା ପୂର୍ବରୁ ଫୁଟେଇ କରି ପିଇବା ଉଚିତ। ପାଣି ଏଠି ହଉଛି ଗୋଟେ ବସ୍ତୁ ବା ପଦାର୍ଥ। ଆମେ ତରଳ ଜିନିଷକୁ ପଦାର୍ଥ କହୁ ଏବଂ କଠିନ ଜିନିଷକୁ ବସ୍ତୁ କହୁ। ଆଚ୍ଛା, ତାହେଲେ ଆମେ ବସ୍ତୁ ବା ପଦାର୍ଥ କାହାକୁ ବୁଝିବା ନା, ଆପଣ ଦେଖନ୍ତୁ, ଆମେ ଚାରି ପାଖରେ ବିଭିନ୍ନ ବସ୍ତୁ ଅଛି, ମାଟି, ଗୋଡ଼ି, ପାଣି, ତେଲ, ଚିନି, ଡାଲି, ଚାଉଳ, ସୋରିଷ, ଗହମ, ମାଣ୍ଡିଆ। ତେଣୁ ଯିଏ ତରଳ ତାକୁ ପଦାର୍ଥ କହିବା, ଯିଏ କଠିନ ତାକୁ ବସ୍ତୁ କହିବା। ତେଣୁ ଏଇ ଯୋଉ ବସ୍ତୁବାଚକ ଆପଣ ନିଶ୍ଚୟ ଜାଣିପାରିବେ। ଆଉ ବସ୍ତୁବାଚକ ପଦଟି ଯଦି ଖଣ୍ଡ ବିଖଣ୍ଡିତ ହେଲା ପରେ ତାର ସେଇ ନାଁ ନ ରହୁଛି, ତାହେଲେ ତାକୁ ଜାତିବାଚକ ବିଶେଷ୍ୟ ପଦ କୁହାଯିବ। ମନେକର ଆପଣ ସୁନା, ସୁନା ଗୋଟେ ବସ୍ତୁ, ସୁନାକୁ ଆପଣ ବଣିଆ ପାଖକୁ ନେଲେ ସେ ଆପଣଙ୍କୁ ବିଭିନ୍ନ ଅର୍ଣ୍ଣାମେଣ୍ଟସ ତିଆରି କରିଦେଲା। ତେଣୁ ଅର୍ଣ୍ଣାମେଣ୍ଟସ ବା ଅଳଙ୍କାର ତିଆରି ହେଲା ପରେ ତାହା ଆଉ ବସ୍ତୁ ହେଇ ରହେ ନାହିଁ, ତାହା ଜାତି ହେଇଯାଏ। ଫର ଏକ୍ଜାମ୍ପଲ, ମୋ କହିବା କଥା ଯେ ବସ୍ତୁର ବିରାଟ ଅଂଶର ନାଁ ଯାହା, ତାର କ୍ଷୁଦ୍ର ଅଂଶର ନାଁ ଯଦି ସେୟା ଅଛି, ସେ ପର୍ଯ୍ୟନ୍ତ ସେ ବସ୍ତୁ। ମନେକର ଆପଣ ଟ୍ରକଟିଏ ମାଟି ଆସିଛି, ତାକୁ ମାଟି କୁହାଯିବ। ସେ ଟ୍ରକରୁ ଆପଣ ଛୋଟିଆ ଖଣ୍ଡଟେ ଆଣିବେ, ତାକୁ ମଧ୍ୟ ସେ ମାଟି କୁହାଯିବ। ସୁନା, ଆପଣଙ୍କ ପାଖରେ 2 କେଜି ଓଜନର ଗୋଟେ ମୁଣ୍ଡା ସୁନା ଅଛି, ତାକୁ ସୁନା କୁହାଯିବ। ତା ଦେହରୁ ସୋରିଷ ପରିମାଣର ଛୋଟ ଖଣ୍ଡଟେ ନେଲେ ମଧ୍ୟ ତାକୁ ସୁନା କୁହାଯିବ। ଯଦି ସେୟା, ତାହେଲେ ତାକୁ ବସ୍ତୁବାଚକ ବିଶେଷ୍ୟ ପଦ କୁହାଯିବ। ଆପଣ ମନେକର ଆପଣଙ୍କ ଘରେ ଟିଣାଏ ସୋରିଷ ତେଲ ଅଛି, ଟିଣାଏ ସୋରିଷ ତେଲକୁ ସୋରିଷ ତେଲ, ବିନ୍ଦୁଏ ବି ଆଣିଲେ ତାକୁ ସୋରିଷ ତେଲ କୁହାଯିବ।
ତାହେଲେ ସେ ବସ୍ତୁବାଚକ। ତା ମାନେ କଣ୍ଡିସନ ହଉଛି କୌଣସି ବସ୍ତୁର ଖଣ୍ଡ ବିଖଣ୍ଡିତ ଅଂଶକୁ ବା ଖଣ୍ଡ ବିଖଣ୍ଡିତ କରିଲା ପରେ ତାର ଯଦି ସେଇ ନାମ ରହେ, ତାହେଲେ ତାକୁ ବସ୍ତୁବାଚକ ବିଶେଷ୍ୟ ପଦ କୁହାଯିବ। ଆଉ ଯଦି ଖଣ୍ଡ ବିଖଣ୍ଡିତ ହେଲା ପରେ ସେଇ ନାମ ରହେ ନାହିଁ, ତାହା ଜାତିବାଚକ ବିଶେଷ୍ୟ ପଦ ହେଇଯିବ। ଏଇଟା ଟିକେ ଡିଫରେନ୍ସ ଆପଣ ଖାଲି ମନେ ରଖନ୍ତୁ। ମନେକର ଆପଣ କାଗଜ ଖଣ୍ଡେ ଧରିଛନ୍ତି, ଗୋଟେ A4 ସାଇଜର କାଗଜ ଧରିଛନ୍ତି, ତାର ନାଁ କାଗଜ, ତାରୁ ଟିକିଏ ଖଣ୍ଡ ଚିରିକି ଆଣିଲେ ମଧ୍ୟ କାଗଜ। କିନ୍ତୁ ସେ କାଗଜରେ ଯଦି ବହି ତିଆରି ହେଇଛି, ତାହେଲେ ସେଇଟା ଆଉ କାଗଜ ନୁହେଁ, ସେଇଟା ହେଇଯିବ ପୁସ୍ତକ। ତେଣୁ ଏଇ ଦୃଷ୍ଟିକୋଣ ଦେଖନ୍ତୁ, ଆପଣ ଟିକିଏ ସମୟ ପୂର୍ବରୁ ଯାହାକୁ କାଗଜ ଗୋଟେ ବସ୍ତୁ ବୋଲି କହୁଥିଲେ, ତାର ବିରାଟ ଅଂଶକୁ କହୁଥିଲେ କାଗଜ, ତାର କ୍ଷୁଦ୍ର ଅଂଶଟେ ନେଲେ ବି ତାକୁ କାଗଜ କହୁଥିଲେ। କିନ୍ତୁ ସେଇ କାଗଜରେ ଯେତେବେଳେ ବହିଟିଏ ତିଆରି ହେଇଯାଏ, ଖାତାଟିଏ ତିଆରି ହେଇଯାଏ, ନୋଟଟିଏ ତିଆରି ହେଇଯାଏ, ସେତେବେଳେ ଆପଣ ତାକୁ ଆଉ କାଗଜ କହିପାରିବେ ନାହିଁ। ତେଣୁ ଯଦି କାଗଜ ନ କହିପାରିଲେ ତାହେଲେ ବସ୍ତୁ ନୁହେଁ। ଯଦି ବସ୍ତୁ ନୁହେଁ ତାହେଲେ କଣ ନା ତାହା ଗୋଟେ ଜାତି। ଆପଣ ଦେଖନ୍ତୁ, ବହି ଗୋଟେ ଜାତି, ଖାତା ଗୋଟେ ଜାତି, ନୋଟ ଗୋଟେ ଜାତି। ବହି କହିଲେ ଆପଣ ନିର୍ଦ୍ଦିଷ୍ଟ କୋଉ ବହିକୁ ବୁଝୁଛନ୍ତି କି? ବହି କହିଲେ ବହି ସମୁଦାୟକୁ ବୁଝାଉଛି, ଖାତା କହିଲେ ଖାତା ମାନଙ୍କୁ ବୁଝାଯାଉଛି, ନୋଟ କହିଲେ ନୋଟ ମାନଙ୍କୁ ବୁଝାଯାଏ। ନୋଟ କହିଲେ କେବଳ ଯେ ଓଡ଼ିଆରେ ନୋଟ ହଉଛି ତା ନୁହେଁ, ଇଂରାଜୀର ନୋଟ ହଉଛି, ଇତିହାସର ନୋଟ ହଉଛି, ବିଜ୍ଞାନର ନୋଟ ହଉଛି। ତେଣୁ ଏଇ ହଉଛି ଟିକେ କ୍ଲୁ ଯେ ବସ୍ତୁକୁ ଆପଣ କେମିତି ଅଲଗା ହେଇଗଲା ପରେ ଜାତି ବୋଲି ଜାଣିବେ, ବା ବସ୍ତୁର ଯଦି ବିରାଟ ଅଂଶର ନାଁ ଯାହା, ତାର କ୍ଷୁଦ୍ର ଅଂଶର ନାଁ ଯଦି ସେୟା ରହୁଛି ବା ସେଇ ରୂପ ରହୁଛି, ତାହେଲେ ତାକୁ ବସ୍ତୁବାଚକ କୁହାଯିବ। ଯଦି ତାର ରୂପର ଆକୃତିର ପରିବର୍ତ୍ତନ ହଉଛି, ତାହେଲେ ତାକୁ ବା ସେଇ ନାମ ରହେ ନାହିଁ। ଆପଣ ମନେକର ସୁନା, ମୁଣ୍ଡାଏ ସୁନା ଆପଣଙ୍କ ପାଖରେ ଅଛି ବା ସୁନାର ବିସ୍କୁଟଟେ ଅଛି, ଆପଣ ସୁନାର ବିସ୍କୁଟକୁ ସୁନା କହୁଛନ୍ତି, ତା ଦେହରୁ ସୋରିଷ ପରିମାଣର ଟିକେ କାଟିକି ଆଣିଲେ ବି ତାକୁ ସୁନା କହୁଛନ୍ତି। କିନ୍ତୁ ସେଇ ସୋରିଷ ପରିମାଣରୁ ଆପଣ ଯଦି ଗୋଟେ ତାକୁ ନାକର ଫୁଲ କରିଦେଲେ ବା ସୋରିଷ ପରିମାଣର କାଟି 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 ମାନେ ତା ଦେହରୁ ମୁଦି, କାନ ଫୁଲ, ନାକ ଫୁଲ କରିଦେଲେ, ତାହେଲେ ଯୋଉ ପର୍ଯ୍ୟନ୍ତ କାନ ଫୁଲ ଅଛି ସେଇଟା ନାମବାଚକ, କିନ୍ତୁ ଅଳଙ୍କାର ହେଇଗଲେ ତାହା ହେଇଯିବ ଜାତିବାଚକ। ଏଇ ହେଲା ବସ୍ତୁବାଚକ ଏବଂ ଜାତିବାଚକ ଭିତରେ ଟିକେ ସାମାନ୍ୟ ପାର୍ଥକ୍ୟ। ତାପରେ ଆମେ ଯିବା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ। ଆମର ବିଶେଷ୍ୟ ପଦ କହିଲେ ଆମେ ଜାଣିଛୁ ଯେ ଯେଉଁ ପଦ ବାକ୍ୟ ମଧ୍ୟରେ କୌଣସି ନାମକୁ ବୁଝାଉଥାଏ ତା ବିଶେଷ ପଦ। ଏଇ କନସେପ୍ଟଟାକୁ ଆପଣ ଭୁଲିବେନି। ଆପଣମାନେ ସବୁବେଳେ ମନେ ରଖିବେ ଯେ ବାକ୍ୟ ଭିତରେ ଯେଉଁ ପଦଟି ନାମକୁ ବୁଝାଉଛି, କାହାର ନାମକୁ ବୁଝାଉଛି, ତାହା ବିଶେଷ୍ୟ ପଦ। ଏବଂ ସେଇ କ୍ରମରେ ଆମେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ ପଢି ଆସିଲେ, ଜାତିବାଚକ ବିଶେଷ୍ୟ ପଦ ପଢିଲେ, ତାପରେ ବସ୍ତୁ ବା ପଦାର୍ଥବାଚକ ବିଶେଷ୍ୟ ପଦ ପଢିଲେ। ବର୍ତ୍ତମାନ ଆମେ ଘରେ ଥିବା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ ପଢିବା। ତାହେଲେ କଣ ଗୁଣ ବା ଅବସ୍ଥାବାଚକ? ନା ବାକ୍ୟ ଯେଉଁ ପଦ ଗୁଡ଼ିକ ବାକ୍ୟ ମଧ୍ୟରେ କୌଣସି ଗୁଣର ନାମକୁ ବା ଅବସ୍ଥାର ନାମକୁ ବୁଝାନ୍ତି, ତାହେଲେ ତାକୁ ଆମେ ଗୁଣବାଚକ ବିଶେଷ୍ୟ ପଦ ବା ଅବସ୍ଥାବାଚକ ବିଶେଷ୍ୟ ପଦ କହିବା। ଆଚ୍ଛା ଦେଖନ୍ତୁ, ସାଧୁତା। ସାଧୁତା ହଉଛି ଗୋଟେ ଗୁଣ ର ନାଁ। ସେଭଳିଆ ଶାନ୍ତି ଗୋଟେ ଗୁଣର ନାଁ, ନମ୍ରତା ଗୋଟେ ଗୁଣର ନାଁ, ଶିଷ୍ଟତା ଗୋଟେ ଗୁଣର ନାଁ, ଗୁଣର ନାଁ। ତେଣୁ ଯେତେବେଳେ ଗୋଟେ ଗୁଣର ନାଁକୁ ବୁଝଉଛି, ନିଶ୍ଚିତ ଭାବରେ ଆପଣ ଜାଣିବେ ସେଟା ହଉଛି ଏକ ବିଶେଷ୍ୟ ପଦ। ସେମିତି ଅବସ୍ଥା, ଶୈଶବ, ବାର୍ଦ୍ଧକ୍ୟ, ଯୌବନ, ପ୍ରୌଢ଼, ଶୀତଳ, ଗରମ, ଏଗୁଡ଼ା ହଉଛି ଗୋଟେ ଅବସ୍ଥାର ନାଁ। ତେଣୁ ଯେତେବେଳେ ପଦଟିଏ କୌଣସି ଗୁଣର ନାମକୁ, ଗୁଣର ନାଁଟା ଆମେ ବୁଝିପାରିବା, ଅବସ୍ଥାର ନାଁଟା ବି ବୁଝିପାରିବା। ଅବସ୍ଥାକୁ କିଏ ବୁଝଉଛି, ଅବସ୍ଥାର ନାଁ ସୂଚଉଛି ଏବଂ ଗୁଣର ନାଁ ସୂଚଉଛି, ନିଶ୍ଚିତ ଆମେ ଜାଣିପାରିବା, କାରଣ ଆମେ ଦୈନନ୍ଦିନ ଜୀବନରେ ଏଇସବୁ ପଦ ସହିତ ପରିଚିତ ଅଛେ। ତେଣୁ ଆପଣମାନେ ସାଧୁତା ଏକ ଉତ୍ତମ ଗୁଣ, ଏ ଯୋଉ ସାଧୁତା, ସାଧୁତା ହଉଛି ଗୋଟେ ଗୁଣର ନାଁ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା। ନେତୃତ୍ୱରେ, ଏଟା ହେଲା ଗୋଟେ ଗୁଣର ନାଁ। ବାର୍ଦ୍ଧକ୍ୟ ଅବସ୍ଥା ଆସିବାରୁ ଲୋକଟି ଚାଲି ପାରୁନାହିଁ। ବାର୍ଦ୍ଧକ୍ୟ ଗୋଟେ ଅବସ୍ଥାର ନାଁ। ଝିଅଟି ଯୌବନରେ ପଦାର୍ପଣ କଲା, ଏ ଯୌବନ ଗୋଟେ ଅବସ୍ଥାର ନାଁ। ଶୈଶବ ଅବସ୍ଥାରେ ପିଲାମାନେ ଭାରି ଉଦାମ ପ୍ରିୟ ଥାନ୍ତି, ଶୈଶବ ଗୋଟେ ଅବସ୍ଥାର ନାଁ। ତେଣୁ ଗୁଣ ବା ଅବସ୍ଥାର ନାଁକୁ ବୁଝଉଥିଲେ ତାକୁ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ କୁହାଯାଏ। ତାପରେ ଆମେ ଆସିବା କ୍ରିୟାବାଚକ ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟ ପଦ କଣ ନା, ଯେଉଁ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟର ନାମକୁ ବୁଝାଉଥାନ୍ତି ତାକୁ କ୍ରିୟାବାଚକ ବିଶେଷ୍ୟ ପଦ କହିବା। ଆମର ଗୋଟିଏ କନସେପ୍ଟ ନାମକୁ, ତେଣୁ ଗୋଟେ କ୍ରିୟାର ନାମକୁ ବୁଝାଉଥିବ, ଯେମିତିକି ପହଁରିବା, ଖାଇବା, ନାଚିବା, ଖେଳିବା, ବୁଲିବା, ଧାଇଁବା, ଦୌଡ଼ିବା, ହସିବା, କାଶିବା, କାନ୍ଦିବା, ଏଗୁଡ଼ା ହଉଛି ଗୋଟେ ଗୋଟେ କାମର ନାଁ। କାମର ନାଁ, କାମ ନୁହେଁ। ଯେମିତି ଉପରୁ ପଡ଼ିଲେ ଗୁଣର ନାଁ, ଅବସ୍ଥାର ନାଁ, ଗୁଣ ନୁହେଁ ବା ଅବସ୍ଥା ନୁହେଁ, ଅବସ୍ଥାର ନାଁ, ଗୁଣର ନାଁ। ସେଭଳିଆ ଏଠି ଏହା ହେଲା ଗୋଟେ କାମର ନାଁ। କାମ କେତେବେଳେ ହବ ନା ସେ ସମ୍ବନ୍ଧରେ ଆମେ ପଢିବା ଯେତେବେଳେ ଆମେ ବିଶେଷଣ ପଦ ଏବଂ କ୍ରିୟାପଦ ପଢିବା, ସେତେବେଳେ ଆମେ ପଢିବା। ଏଟା ହଉଛି କ୍ରିୟାବାଚକ ବିଶେଷ୍ୟ ପଦ ବା ଗୁଣ ଓ ଅବସ୍ଥାବାଚକ ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ପଦ କେବଳ କନସେପ୍ଟ ଆପଣଙ୍କ ଭିତରେ ରହିବା ଦରକାର। ଏହା କେବଳ ବାକ୍ୟରେ ଥିବା କୌଣସି ପଦର ନାମକୁ ବୁଝଉଥିବ। ଯେଉଁ ପଦଟି ବାକ୍ୟର ଯେଉଁ ପଦଟି ନାମକୁ ବୁଝଉଥିବ ତାହା ହଉଛି ବିଶେଷ୍ୟ ପଦ। ସେ ନାମଟି କୌଣସି ବ୍ୟକ୍ତିର ହେଇପାରେ, କୌଣସି ବସ୍ତୁ ବା ପଦାର୍ଥର ହେଇପାରେ, କୌଣସି ଜାତିର ହେଇପାରେ, କୌଣସି ଗୁଣ ବା ଅବସ୍ଥାର ହେଇପାରେ ବା କୌଣସି କ୍ରିୟାର ହେଇପାରେ। ଏତିକି ଆପଣ ମନେ ରଖିବେ ଯେ ବିଶେଷ୍ୟ ପଦ, ଏମାନଙ୍କୁ କୁହାଯାଏ ବିଶେଷ୍ୟ ପଦ। ପହଁରିବା ଏକ ଉତ୍ତମ ଅଭ୍ୟାସ। ଏଠି ପହଁରିବା ହଉଛି ଗୋଟେ କାମର ନାଁ। ସେ ପୋଖରୀରେ ପହଁରୁଛି, ପହଁରୁଛି ଏଠି ଗୋଟେ କାମର ନାଁ ନୁହେଁ, ଏଟା କାମ। ତେଣୁ କାମ ଆଉ କାମର ନାଁ ନିଶ୍ଚିତ ପାର୍ଥକ୍ୟ। ତେଣୁ ଆପଣ ବର୍ତ୍ତମାନ ନାମ ପଢୁଛନ୍ତି, ତେଣୁ ନାମ, କ୍ରିୟାର ନାମ ହଉ, ବସ୍ତୁର ନାମ ହଉ, ଜାତିର ନାମ ହଉ, ପଦାର୍ଥର ନାମ ହଉ, ଗୁଣର ନାମ ହଉ, ଯେତେବେଳେ ଆପଣ କୌଣସି ଗୋଟେ ନାମ ସୂଚଉଥିବା ପଦ ପାଇବେ, ତାକୁ ଆପଣ ବିଶେଷ୍ୟ ପଦ ଭାବରେ ଚିହ୍ନିବେ, ତାକୁ ଆଉ କିଛି ଭାବରେ ଚିହ୍ନିବେ ନାହିଁ, କେବଳ ନାମ। ଏ ହେଉଛି ବିଶେଷ୍ୟ ପଦ ସମ୍ବନ୍ଧୀୟ ଆଲୋଚନା। ପରବର୍ତ୍ତୀ ପଦ ଆମେ ପଢିବା ସର୍ବନାମ ପଦ ପର କ୍ଲାସରେ। ତେଣୁ ଆପଣ ଆଜି ମୁଁ ଆଉ ଥରେ ମନେ ପକେଇ ଦଉଛି, ଆପଣଙ୍କୁ ଲିଙ୍ଗ ପଢେଇଲି। ସମଗ୍ର ଜଗତରେ ଆମେ ଲିଙ୍ଗ ଚାରି ଭାଗରେ ବିଭାଜିତ କରିଛୁ। ଗୋଟେ ପୁଂଲିଙ୍ଗ, ପୁରୁଷବାଚକ ପଦ, ସ୍ତ୍ରୀଲିଙ୍ଗ, ସ୍ତ୍ରୀବାଚକ ପଦ, ଉଭୟ ଲିଙ୍ଗ, ଯେ ସ୍ତ୍ରୀ ଆଉ ପୁରୁଷଙ୍କୁ ବୁଝଉନଥିବ କିନ୍ତୁ ସେମାନେ ସ୍ତ୍ରୀ ବା ପୁରୁଷ ବାଚକ ହେଇଥିବେ। କିନ୍ତୁ ଆମେ ଯାହା ତାର ଏକ୍ଜାମ୍ପଲ ମୁଁ ଦେଇଛି, ଛୁଆ, ଶିଶୁ, ପିଲା, କୁଆ, କୋଇଲି, ଏଗୁଡ଼ା ହଉଛି ଉଭୟ ଲିଙ୍ଗ ବାଚକ ପଦ। ଆଉ କ୍ଳୀବ ଲିଙ୍ଗ, ଯେଉଁମାନେ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି, ସେଗୁଡ଼ିକ ହଉଛି ଉଭୟ ଲିଙ୍ଗ, ନା ସରି, କ୍ଳୀବ ଲିଙ୍ଗ। ନଦୀ, ପାହାଡ଼, ପର୍ବତ, ଗଛ, ଲତା, ଗୋଡ଼ି, ପଥର, ଏଗୁଡ଼ା ହଉଛନ୍ତି କ୍ଳୀବ ଲିଙ୍ଗ। ତାପରେ ମୁଁ ପଢ଼େଇଥିଲି ଆପଣଙ୍କୁ ପୁରୁଷ। ପୁରୁଷ ମୁଖ୍ୟତଃ ଆମର ତିନି ପ୍ରକାର। ପ୍ରଥମ ପୁରୁଷ ମୁଁ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ ତୁ, ତୁମ୍ଭେ, ତୁମ୍ଭେମାନେ। ତୃତୀୟ ପୁରୁଷ ସେ, ସେମାନେ। ତେଣୁ ଏହାଙ୍କୁ ନେଇ ଆମେ ଯେତେବେଳେ ବାକ୍ୟ ଗଠନ କରିବା, ବାକ୍ୟ ଭିତରେ ଏସବୁର ପରିଚୟ ଆବଶ୍ୟକ ଅଛି। ତାପରେ ବଚନ ପଢେଇଥିଲି ବା ବଚନ ବିଷୟରେ ଆମେ ଆଲୋଚନା କଲେ। ବଚନ ମୁଖ୍ୟତଃ ଏକ ବଚନ, ବହୁ ବଚନ, ସିଙ୍ଗୁଲାର ଆଉ ପ୍ଲୁରାଲ। ଏକ ବଚନ କହିଲେ ଜଣକୁ ବୁଝେଇବ, ବହୁ ବଚନ କହିଲେ ଅନେକକୁ ବୁଝେଇବ। ତାପରେ ଆମେ ଆସିଲେ ପଦକୁ। ପଦ ଶବ୍ଦ ଯେତେବେଳେ ଯାହା ପଦ ଇଂରାଜୀରେ ଗୋଟିଏ ଶବ୍ଦ ଆମକୁ ଦିଟା ସୂଚାଏ। ଯେମିତି ମୁଁ ଆଗ କ୍ଲାସରେ କହିଥିଲି, ଅଙ୍କଲ କହିଲେ ମଉସାକୁ ବୁଝେଇବ, ମାମୁକୁ ବୁଝେଇବ, ଦାଦାକୁ ବୁଝେଇବ, ଚାଚାକୁ ବୁଝେଇବ, ପିଇସାକୁ ବୁଝେଇବ। ସେଗୁଡ଼ା ଇଂରାଜୀ ୱାର୍ଡ ଶବ୍ଦକୁ ବୁଝାଏ ଏବଂ ସେଇ ୱାର୍ଡ ମଧ୍ୟ ଆମେ ପଦ ପାଇଁ ବ୍ୟବହାର କରୁ। କିନ୍ତୁ ଓଡ଼ିଆରେ ଶବ୍ଦ ଅଲଗା, ପଦ ଅଲଗା। ଶବ୍ଦ ସ୍ୱାଧୀନ, ଶବ୍ଦ ଉପଯୁକ୍ତ ଅର୍ଥ ପ୍ରଦାନ କରୁଥିଲେ ତାକୁ ଶବ୍ଦ କହିବା, ସ୍ୱାଧୀନ ଭାବରେ ଥିଲେ ତାକୁ ଶବ୍ଦ କହିବା। କିନ୍ତୁ ସେଇ ଶବ୍ଦଟି ଯେତେବେଳେ ଉପଯୁକ୍ତ ଅର୍ଥ ପ୍ରାପ୍ତ ହୋଇ ବା ବିଭକ୍ତିଯୁକ୍ତ ହୋଇ ବାକ୍ୟରେ ବ୍ୟବହୃତ ହୁଏ, ତାକୁ ଆମେ ପଦ କହିବା ବା ବାକ୍ୟର ପ୍ରତ୍ୟେକ ଅଂଶକୁ ଗୋଟେ ଗୋଟେ ପଦ କହିବା। ତେଣୁ ସମୁଦାୟ ପୃଥିବୀର ଯେତେ ବଡ଼ ବାକ୍ୟ, ଯେତେ ବିସ୍ତୃତ ବାକ୍ୟ ହଉନା କାହିଁକି, ବାକ୍ୟର ସମୁଦାୟ ପଦକୁ ଆମେ ଯଦି ଭାଗ କରିଦେବା, ବାଣ୍ଟି ଦେବା, ଅଲଗା ଅଲଗା କରିଦେବା, ତାହେଲେ ପାଞ୍ଚଟି, ମ୍ୟାକ୍ସିମମ୍ ପାଞ୍ଚଟି ବିଭାଗରେ ରହିପାରିବେ, ତାଠାରୁ ଅଧିକ ନୁହେଁ। ମିନିମମ୍ ତ ଏକ, ମ୍ୟାକ୍ସିମମ୍ ପାଞ୍ଚ। ତେଣୁ ସେଇ ପାଞ୍ଚ ପ୍ରକାର ପଦ କଣ ନା ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ସେଇ ପାଞ୍ଚଟି ପଦ ଭିତରେ ଆମର ସମୁଦାୟ ପଦମାନେ ସୀମିତ ହେଇ ରହିବେ। ଏବଂ ସେଇ କ୍ରମରେ ଆମେ ଆଜି ବିଶେଷ୍ୟ ପଦ ସମ୍ପର୍କରେ ଆଲୋଚନା କଲେ। ଯୋଉ ବିଶେଷ୍ୟ ପଦକୁ ଆମମାନଙ୍କର ସହଜ ସୁବିଧା ପାଇଁ ଆମେ ପାଞ୍ଚ ଭାଗରେ ବିଭକ୍ତ କଲେ। ଏକରେ ହେଲା ନାମ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ, ଦୁଇରେ ହେଲା ଜାତିବାଚକ ବିଶେଷ୍ୟ ପଦ, ତିନିରେ ହେଲା ବସ୍ତୁ ବା ପଦାର୍ଥବାଚକ ବିଶେଷ୍ୟ ପଦ, ଚାରିରେ ହେଲା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ପଦ, ପାଞ୍ଚରେ ହେଲା କ୍ରିୟାବାଚକ ବିଶେଷ୍ୟ ପଦ। ଏବଂ ବିଶେଷ୍ୟ ପଦର ମୌଳିକତା ହେଉଛି ଏହା ବାକ୍ୟର ଯେଉଁ ପଦଟି କୌଣସି ନାମକୁ ବୁଝାଉଥିବ, କେବଳ ନାମ, ତାହା ହେଉଛି ବିଶେଷ୍ୟ ପଦ। ତାଠାରୁ ଅଧିକ କିଛି ହେଇପାରିବ ନାହିଁ ବା ଅଧିକ ଆମେ ଭାବିବା ଉଚିତ ନୁହେଁ। ଧନ୍ୟବାଦ।